ଲଗାଣ ବର୍ଷାରେ ବେହାଲ ଜନଜୀବନ, ଚାଷ ଜମି ଜଳମଗ୍ନ, ଚିନ୍ତାରେ ଚାଷୀ। ଗତ 3 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାର ସବୁ ଚାଷ ଜମିରେ ପାଣି ଜମି ରହିଛି। ଧାନ ତଳିଠାରୁ ଆରମ୍ଭ କରି ପନିପରିବା ଫସଲ ପର୍ଯ୍ୟନ୍ତ ସବୁକିଛି କ୍ଷତିଗ୍ରସ୍ତ ହୋଇଥିବା ବେଳେ କବିସୂର୍ଯ୍ୟନଗର ବ୍ଲକ ଗୋଲାମୁଣ୍ଡାରେ ବ୍ୟାପକ ଫସଲ ନଷ୍ଟ ହୋଇଯାଇଛି। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ଆସିକା ରିପୋର୍ଟର ନରେନ୍ଦ୍ର ସାହୁ।
ଗତ 3 ଦିନ ଧରି ଲଘୁଚାପ ଲଗାଣ ବର୍ଷାରେ ବର୍ତ୍ତମାନ ଚାଷ ଜମି ଯଦି କଥା କହିବା, ହେକ୍ଟର ହେକ୍ଟର ଚାଷ ଜମିରେ ବର୍ଷା ଜଳ ଭିଜି ରହିଛି। ତଳି ମଧ୍ୟ ଯେଉଁ ଚାଷୀମାନେ ବର୍ଷ ଯାକର ଆୟ କରିବ ବୋଲି ଯେଉଁ ଆଶା କରିଥିଲେ, ଧାର କରଜ ଆଣି ଚାଷ କରିଥିଲେ, ବର୍ତ୍ତମାନ ତଳି ଘରାଲେ ମଧ୍ୟ ପାଣି ଜମି ରହିଛି। ବର୍ତ୍ତମାନ ତଳି 3 ଦିନ ଧରି ପାଣିର ସୁଆ ଲାଗି ରହିଥିବା ବେଳେ ଖାଲି ତଳି ଘରା ନାହିଁ, ପନିପରିବା ଚାଷ ମଧ୍ୟ ନଷ୍ଟ ହେଉଛି। ତେବେ ଆମେ ଅଛୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ଗୋଲାମୁଣ୍ଡଳା ଗାଁରେ ଅଛୁ ଏବଂ ସେଠାକାର କିଛି ଚାଷୀମାନେ ଅଛନ୍ତି, ତାଙ୍କ ଚାଷ ଜମିକି ଆସୁଛନ୍ତି ଏବଂ ବିଲରେ ଯେଉଁ ପାଣି ଢେଉ ମାରୁଛି, ସେ ଢେଉକୁ ଦେଖିଲେ ତାଙ୍କ ଆଖିରୁ ଲୁହ ବାହାରୁଛି। ତେବେ ସିଧାସଳଖ ଯିବା ସେଇ ଚାଷୀଙ୍କ ପାଖରୁ, ତାଙ୍କ ମୁହଁରୁ ଶୁଣିବା କେମିତି କ'ଣ, କେତେ ଦୁଃଖ ଲାଗୁଛି ତାଙ୍କୁ। କ'ଣ କହିବା ଆଜ୍ଞା, କେତେ କଷ୍ଟରେ ଚାଷ କରିଥିଲେ, ଯେଉଁ ଲଘୁଚାପ ଲଗାଣ ବର୍ଷା ରହିଲା, କେମିତି କ'ଣ ନଷ୍ଟ ହେଇଛି କୁହନ୍ତି?
ଆଉ ତଳି ତୁଳା ସବୁ ତ ପଳେଇଲା, ଧାନ ଇଏ ଯେଉଁ ପନିପରିବା ସବୁ ଫସଲ ଗଲା।
ଧାନ ପଳେଇଲା, ତଳି ପଳେଇଲା।
ଆଉ ଆମେ ଆଉ କ'ଣ କରିବୁ ବୋଲି ଆମେ ସେଇ ଚିନ୍ତା କରୁଛୁ।
ତମେ କ'ଣ ଚାଷ କରିଥିଲ?
ଆମେ ବାଇଗଣ, ଭେଣ୍ଡି, ଧାନ।
ଆଉ କିଛି ଆଦାୟ ହେବନି?
ଆଉ ଆଖୁ।
ଆଉ କିଛି ଆଦାୟ ହେବନି?
ଆଉ କିଛି ହେବନି, ସବୁ ସମ୍ପୂର୍ଣ୍ଣ ପଳେଇଲା।
ଏବେ କେମିତି ପାଣିର ଅବସ୍ଥା କେମିତି?
ପାଣି ଏବେ ବହୁତ ବୁଡ଼ିକିରି ରହିଛି।
ନିଶ୍ଚିତ ଭାବେ ଯେ କହୁଥିଲେ ପାଣିର ବର୍ତ୍ତମାନ ମଧ୍ୟ ବୁଡ଼ିକି ରହିଛି, ବର୍ତ୍ତମାନ ଆଉ ଆଦାୟ ହେବା ମଧ୍ୟ ତାଙ୍କ ପାଖରେ ସମ୍ଭାବନା ରହୁନି। ତେବେ ସିଧାସଳଖ ଯିବା, ଆମ ପାଖରେ ଆଉ ଜଣେ ମଧ୍ୟ ସେଇ ବୃଦ୍ଧ ଚାଷୀ ଅଛନ୍ତି। କେତେ କଷ୍ଟରେ ଚାଷ କରିଥିଲେ, ଯେଉଁ ଲଗାଣ ବର୍ଷା କ'ଣ କ୍ଷତି କରିଛି?
ଭେଣ୍ଡି, ପୋଟଳ, ଆଖୁ ଆଉ ତଳି ଏତିକି ଯାଇଛି ହେରି। ଆଉ ଆଉ କିଛି ହେବନି ଆଜ୍ଞା।
କି କ'ଣ ଏବେ ଅବସ୍ଥା କ'ଣ?
ଆଉ କ'ଣ କରିବୁ, ଖାଲି ସେମିତି ପଡ଼ିଆ ଆଗା ରହିବ ବିଲ।
କେତେ କଷ୍ଟରେ ଚାଷ କରୁଥିଲେ?
କେତେ କଷ୍ଟରେ ଆମେ କରିଥିଲୁ, ଆଉ କାହାର କର ମଧ୍ୟ ଆଉ ଦେଇପାରୁନୁ, ଏମିତି ପରିସ୍ଥିତି ହେଇଛି। ଆଉ
ଏବେ ବର୍ଷା ରାହି ରହିଛି ନା ଆଉ?
ବର୍ଷା ଏବେ ମଧ୍ୟ ବର୍ଷା ହେଉଛି ଆଜ୍ଞା, ମେଘ ଛାଡ଼ିନି, ଆଉ କିଛି ଉପାୟ ନାହିଁ।
ନିଶ୍ଚିତ ଭାବେ ଯେ କହୁଥିଲେ ଯେ ବର୍ଷା ହେଲେ ମଧ୍ୟ ଜାରି ରହିଛି। ବର୍ତ୍ତମାନ ପାଣିପାଗ ସୂଚନା ଅନୁସାରେ ଗତ 2 ଦିନ ଧରି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ବର୍ଷା ରହିବ। ତେବେ ଚାଷୀଙ୍କ ମୁହଁରୁ ମଧ୍ୟ ଆଖିରୁ ଲୁହ ଝରୁଛି। ତେବେ ଆମେ ଆଶା କରିବା ଖୁବ୍ ଶୀଘ୍ର ବର୍ଷା କମୁ ଏବଂ ଚାଷ ଜମିରେ ଥିବା ଯେଉଁ ପାଣି ଅଛି, ସେ ପାଣି ନିଷ୍କାସନ ହୋଇପାରୁ। ତେବେ ଚାଷୀର ଯେଉଁ ଦୁଃଖ ରହିଥିଲା, ସେ ଦୁଃଖକୁ ମୁହଁରେ ହସ ଫୁଟିବ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।